ନିଆଳି ପଞ୍ଚାୟତ ସମିତିର ନବମ ଅଧିବେଶନ ଥିଲା। ନବମ ଅଧିବେଶନ ବହୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା ଏବଂ ଏଠି ମାନ୍ୟବର ବିଧାୟକ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ଚନ୍ଦ୍ରଙ୍କ ବେହେରାଙ୍କର ତତ୍ତ୍ୱାବଧାନରେ ଯେଉଁ ସଭା ଏଠି ହେଇଥିଲା, ଦଳ ମତ ନିର୍ବିଶେଷରେ ନିଆଳି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ପୂର୍ବ ସରକାରରେ ଯେଉଁ ହେଇଥିଲା ପାଣି ଟାଙ୍କି, ଯେଉଁ ପାନୀୟ ଜଳର ସମସ୍ୟା ଯେଉଁ ଥିଲା, ତା ଧୀରେ ଧୀରେ ଆଜି ସମାଧାନ ହେଇଛି। ଏବଂ ଯେଉଁ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଥିଲା, ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ପାନୀୟ ଜଳ ସମସ୍ୟା ଭିତରେ କିଛି, ପାନୀୟ ଜଳ ଯୋଗାଣ ଭିତରେ ଯଦି କିଛି ଅନିୟମିତତା ଥାଏ, ନିଶ୍ଚିତ ରୂପେ ଭିଜିଲାନ୍ସ ତଦନ୍ତ କରାଯିବ। ଅନ୍ୟ ଯେଉଁ ସବୁ ବିଷୟ ସବୁ ଆଲୋଚନା କରାଯାଇଥିଲା, ବିଧିବଦ୍ଧ ଭାବରେ ତା ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ସମସ୍ତେ ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ସମର୍ଥନ କରିଥିଲେ। ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସୁଚାରୁ ରୂପେ ଆଜି ନବମ ଅଧିବେଶନ, ପଞ୍ଚାୟତ ସମିତି ଅଧିବେଶନ ଠିକ୍ ସୁରୁଖୁରୁ ରୂପରେ ହେଇଛି।
ସମସ୍ତେ ସମସ୍ତଙ୍କର କଥା ଏଠାରେ ରଖିଲେ ଏବଂ ତାହାକୁ କିଭଳି ଭାବରେ କାର୍ଯ୍ୟ କରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଗଲା। ଏବଂ ତତ୍ସହିତ ଆମ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମଧ୍ୟ ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କଲୁ, ସମସ୍ତେ ମିଳିତ ଶାନ୍ତି ଶୃଙ୍ଖଳା ଭାଇଚାରାକୁ ହାତରେ ରଖି ଆଗକୁ କେମିତି ନିଆଳି ନିର୍ବାଚନ ମଣ୍ଡଳୀ ଆଗେଇବ, ନିଆଳି ବ୍ଲକର ଡେଭଲପମେଣ୍ଟ ହେବ, ସମସ୍ତଙ୍କୁ ଆମେ ଅନୁରୋଧ କଲୁ। ବିଧାୟକ ମହୋଦୟ ବିଭିନ୍ନ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ଫାଇନାନ୍ସିଆଲି ଯାହା ସାହାଯ୍ୟ କରିହେବ ତାହା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତାକୁ ସମସ୍ତେ ମିଳିମିଶି ଦଳ ବଳ ନିର୍ବିଶେଷରେ ସମସ୍ତେ ଗୋଟେ ଭାଇଚାରାର ମନୋଭାବ ନେଇକି ଯେଉଁ ଲୋକ ଯେଉଁ ଆଶା କରିଥିଲେ, ଯେଉଁ ଆଶା ଭରସା ବିଶ୍ୱାସରେ ଏମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ବ୍ଲକକୁ ପଠାଇଛନ୍ତି, ସେଇ ଆଶା ବିଶ୍ୱାସ ଭରସାକୁ କିଭଳି ଭାବରେ ସାଫଲ୍ୟମଣ୍ଡିତ କରିବେ ସେଥିପ୍ରତି ମୁଁ ସାଂସଦ ପ୍ରତିନିଧି ହିସାବରେ ତାଙ୍କୁ ଅନୁରୋଧ କଲି ଏବଂ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜ୍ଞାପନ କଲି।